ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିଗିରି, ଆପଣମାନଙ୍କୁ ରିତିଗିରି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଡିଷ୍ଟ୍ରିକ୍ଟ ଜବ୍ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ଜବ୍ର ଭ୍ୟାକେନ୍ସି। ରିକ୍ରୁଟମେଣ୍ଟ 2025ରେ ବାହାରିକି ଆସିଯାଇଛି। ସେଠି ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହୁଛି ଏବଂ କେତୋଟି ପୋଷ୍ଟ ରହୁଛି ଏବଂ କେତେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ ଏବଂ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଯଦି ଆପଣମାନେ କ୍ଲିକ୍ କରିଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ, ଆପଣମାନଙ୍କର ଅଲ୍ ଡାଉଟ୍ ଏଠି କ୍ଲିଅର୍ ହେଇଯିବ। ଭିଡ଼ିଓକୁ ବେଶୀ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନଙ୍କର ଯେଉଁ ଜବ୍ଟି ଆସିଛି, ଏଇଟା ଯାଜପୁରରେ ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2025, ଯାଜପୁରରେ ଆପଣମାନଙ୍କର ଜବ୍ଟି ରହିବ, ଯାଜପୁର କୋର୍ଟରେ। ସେଠି ଅଫିସ୍ ଏବଂ ଦ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍, ଯେଉଁଟାକି ଯାଜପୁରରେ ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା'ର ଆମେ ଦେଖିବା ଆପଣମାନଙ୍କର ଡିଟେଲ୍ସ କ'ଣ ରହୁଛି, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ସର୍ବପ୍ରଥମେ ଦେଖିନେବା। ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତୋଟି ରହୁଛି ନା 41ଟି ପୋଷ୍ଟ ରହୁଛି। ଯାଜପୁରରେ 41ଟି ପୋଷ୍ଟ ରହୁଛି ଏବଂ ଲାଷ୍ଟ ଡେଟ୍ ଆପ୍ଲାଏର 7/7/2025, ମାନେ 7 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ମାନେ ଜୁଲାଇ 7 ତାରିଖରେ। ଏବଂ ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି ଏବଂ ନମ୍ବର ଅଫ୍ ପୋଷ୍ଟ ରହୁଛି ଏବଂ ସାଲେରୀ ରହୁଛି। ପୋଷ୍ଟର ନେମ୍ରେ ଚାରିଟି ଆପଣମାନଙ୍କର ପୋଷ୍ଟ ରହୁଛି, ଯେଉଁଟାକି ଜୁନିୟର କ୍ଲର୍କ, ଯେଉଁଟାକି କପିଏଷ୍ଟରେ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଆପଣମାନଙ୍କର ସିଲେକ୍ଟ ଏମିନ୍ ଏବଂ ଷ୍ଟେନୋଗ୍ରାଫର। ଆପଣମାନଙ୍କର ଚାରିଟି ପୋଷ୍ଟ ରହୁଛି, ଯେଉଁଟାକି କପିଏଷ୍ଟରେ ଆପଣମାନଙ୍କର 27ଟି ପୋଷ୍ଟ ଏବଂ ଆପଣମାନଙ୍କର ଜୁନିୟର ଟାଇପିଷ୍ଟରେ ଛଅଟି ପୋଷ୍ଟ ଏବଂ ଏମିନ୍ରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ଏବଂ ଷ୍ଟେନୋଗ୍ରାଫରରେ ସାତୋଟି ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଲଗା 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 ଆପଣମାନଙ୍କର ଦରମା ସାଲେରୀ ରହୁଛି, ଯେଉଁଟାକି କପିଏଷ୍ଟ ପାଇଁ ଆପଣମାନଙ୍କର 19,900 ଷ୍ଟାର୍ଟିଂ ରହିବ, ଯେଉଁଟାକି ଆପଣମାନଙ୍କର ଜବ୍ ଯେତେବେଳେ ଇନକ୍ରିମେଣ୍ଟ ହେବ, ଆପଣମାନଙ୍କର ଯେତେବେଳେ 2 ବର୍ଷ 3 ବର୍ଷ ହେଇଯିବ, ସେଠି ଆପଣମାନଙ୍କର ଧୀରେ ଧୀରେ ବଢ଼ିବ। କେତେ ପର୍ଯ୍ୟନ୍ତ ନା 63,200 ପର୍ଯ୍ୟନ୍ତ। ଏବଂ ସେମିତି ଟାଇପିଷ୍ଟ ପାଇଁ 19,900 ରହୁଛି ଏବଂ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ପାଇବେ ସେଠି ପର୍ ମନ୍ଥ। ଏବଂ ସାଲେରୀ ସେଲେଡ଼ ଏମିନ୍ରେ ଆପଣମାନଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଏଠି ପାଇପାରିବେ। ଏବଂ ଯେଉଁଟାକି ଷ୍ଟେନୋଗ୍ରାଫରରେ ଆପଣମାନଙ୍କର 25,500 ରହିବ ଏବଂ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ସେଠି ଦରମା ରହିବ ପର୍ ମନ୍ଥ। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ୟା ପାଇଁ କ'ଣ କ୍ୱାଲିଫାଇ କରିଥିବା ଦରକାର, ସେଠି ଆମେ ଦେଖିବା, ଯେଉଁଟାକି ଆପଣମାନେ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ, ମାନେ ଫାଷ୍ଟ ଆଣ୍ଡ ଲାଷ୍ଟ, ମାନେ +3 ଏକ୍ଜାମିନେସନ୍, ମାନେ ଯଦି ଆପଣମାନେ +3 କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି କାଉନସିଲ୍ ବୋର୍ଡ଼ ଅଫ୍ ୟୁନିଭର୍ସିଟି, ମାନେ ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। The candidate should have a last a pass diploma computer science. ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ କରିଛନ୍ତି ଗ୍ରାଜୁଏସନ୍ ପରେ ବା ଗ୍ରାଜୁଏସନ୍ ନ କରି ଆପଣମାନେ ଯଦି କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମା କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଫର୍ the salary ଏମନ୍, ଆପଣମାନଙ୍କର ଯେଉଁ ଏମନ୍ ପାଇଁ ସେଠି ଆପଣମାନେ ଡିପ୍ଲୋମା ପିଲା ହିଁ ଆପ୍ଲାଏ କରିପାରିବେ, ଆଉ ସବୁ +3 ପିଲା ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ରେ ଆପଣମାନଙ୍କର 18ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ରହୁଛି, ତାହେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, 18 ବର୍ଷରୁ 32 ବର୍ଷ ଭିତରେ କେତେ କେତେ ପିଲାମାନଙ୍କର ଡାଉଟ୍ ଥାଏ କି ସାର୍, ଆମର 17 ବର୍ଷ, 17+ ଚାଲିଛି, 18 ହେବା ପାଇଁ 2 ମାସ ମାସେ ବାକି ଅଛି, ତ ଆମେ ଆପ୍ଲାଏ କରିପାରିବା ନାହିଁ, ଆପ୍ଲାଏ କରିପାରିବା ନା କରିପାରିବା ନାହିଁ? ଦେଖ, ତୁମେ ଯଦି 18 ହେଇ, ମାନେ 18 ଯଦି +2 ସାରିଛ, +3 କମ୍ପ୍ଲିଟ୍ ଚାଲିଛି, ତାହେଲେ ଆପଣମାନଙ୍କର 18 ତ ଆଭେଲେବୁଲ୍ ହେଇଯାଇଥିବ। ନହେଲେ ଆପଣମାନେ ସେମିତି 18 ଯଦି ହେଇନାହିଁ, ଆପଣମାନେ +2ରେ ଅଛନ୍ତି, ତ ସେଠି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ 32 ବର୍ଷରୁ ଏଜ୍ ଯଦି ଆପଣମାନଙ୍କର ହେଇଯାଉଛି, ମାସେ 2 ମାସ ବା 6 ମାସ ଏମିତି ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର 33 34 ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯାଉଛି, ଯେଉଁଟାକି ଆପ୍ଲିକେସନ୍ ଫି ଆମେ ଦେଖିବା। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ଲାଗିବ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆପ୍ଲାଏ କରିପାରିବେ। ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆମେ ଦେଖିବା, ଡେଟ୍ ଅଫ୍ ନୋଟିଫିକେସନ୍ 7/6/2025ରେ ଆସିଥିଲା। ଡେଟ୍ ଅଫ୍ ଆପ୍ଲାଇର ଆପଣମାନଙ୍କର 7/6/2025ରେ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି କେତେ ନା 7/7 2000।
25। ସେଠି ଆପଣମାନଙ୍କୁ ରେଜିଷ୍ଟ୍ରେଡ୍ ପୋଷ୍ଟ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ, ମାନେ ଯେଉଁଟାକି ଆପଣମାନେ ପୋଷ୍ଟ ମାଧ୍ୟମରେ ସେଠି ଆପଣମାନଙ୍କର ଫର୍ମ ଆପ୍ଲାଏ କରିପାରିବେ। ଦ ଡିଷ୍ଟ୍ରିକ୍ଟ ଜଜ୍ ଆପଣମାନଙ୍କର ପୋଷ୍ଟର ପିନ୍କୋଡ଼୍ ଏବଂ କେଉଁ କେଉଁ ଡିଟେଲ୍ସ ସବୁ ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁ ଆପଣମାନେ ଡିଟେଲ୍ସ ପାଇଁ ସେଠି ନେଇକି ଆପଣମାନେ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।